ଯୋଉ ସମିତି ସଭ୍ୟ ପ୍ରେସମିଟ୍ କରିଥିଲେ, ଆପଣ ଗାଁକୁ ଯାଇ ପଚାରନ୍ତୁ। ବିଜେପି ଓ ପ୍ରୋଜେକ୍ଟରେ ଗୋଟେ କାମ କରିଥିଲେ, ଗୋଟେ ଫଳକଟେ କରିଥିଲେ ମେଲଣ ପଡ଼ିଆରେ। ସେ ଫଳକଟେ ଏଇ 2 ମାସ ଭିତରେ ଗୋଟେ ବିକଳାଙ୍ଗ ପିଲା ଉପରେ ପଡ଼ିକି ବିକଳାଙ୍ଗ ପିଲାର ଡେଥ୍ ହେଇଯାଇଛି। ତା ଘରକୁ ବି ଯାଇ ଟିକେ ମୁହଁ ବି ମାରିନାହାନ୍ତି, ତାକୁ ସହାନୁଭୂତି ବି ଦେଇନାହାନ୍ତି। ତାଙ୍କ ନିଜ କାମ ନିଜେ ପ୍ରଥମେ କରନ୍ତୁ, ତାପରେ ମୋ ଉପରେ ଅଙ୍ଗୁଳି ଉଠେଇବେ। ଯୋଉ କହୁଛନ୍ତି କାମରେ ଦୁର୍ନୀତି ହେଇଛି, ମୁଁ ସ୍ୱାଗତ କରୁଛି। ଯଦି ମୋ ପଞ୍ଚାୟତରେ କିଛି ଦୁର୍ନୀତି ହେଇଛି, ଉଚ୍ଚସ୍ତରୀୟ ତଦନ୍ତ ଟିମ୍ ବସାନ୍ତୁ, ମୁଁ ସେମାନଙ୍କୁ ସହଯୋଗ କରିବି। ଯାହାକୁ ଗିରଫ କରାଯାଇଛି, ସିଏ ଏଫଆଇଆର ଭିତରେ ଯୋଉ 7 ଜଣ 9 ଜଣ ଥିଲେ, ସେମାନଙ୍କ ଭିତରୁ କେହି ବି ନୁହଁ। ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଯୋଉମାନେ, ଏବେ ବି ସେମାନେ ଧରା ହେଇନାହାନ୍ତି। ଆଜିକି 7 ଦିନ ହେଇଗଲାଣି। ତ ପ୍ରଥମ ଦାବି ରହିବ ମୋର, ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ, କାହିଁକି ନା ମୁଁ ଏବେ ବି ମୋ ଜୀବନ ସଙ୍କଟାପନ୍ନ। ଯେହେତୁ ମୁଁ ସ୍ୱର ଉଠେଇଛି, ପୁରା ଓଡ଼ିଶାବାସୀ ଦେଖିଛନ୍ତି, ଓଡ଼ିଶାବାସୀ ସହାନୁଭୂତି ଦଉଛନ୍ତି, ଆଶୀର୍ବାଦ ଦଉଛନ୍ତି। ଏଠି ସହିପାରୁନାହାନ୍ତି ସେମାନେ, ତ କୋଉଠି ନା କୋଉଠି ମୋତେ ମାରିଦେବାକୁ ବି ପ୍ଲାନିଂ ଚାଲିଲାଣି।